ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଚାଲିଲୁ ଲାଷ୍ଟ ରଜ ଯେହେତୁ ଆମେ ଚାଲିଲୁ ଆଜି ସଜବାଜ ହେଇ ବୁଲିବାକୁ। ଆଉ ଆମର ଏଠି ଗୋଟେ ଦିଦି ଅଛନ୍ତି, ଆମକୁ ଇନଭାଇଟ୍ କରିଥିଲେ କି ରଜରେ ବୁଲିବାକୁ କ'ଣ ପାଇଁ ଆସୁନ। ତ ଆମେ ଚାଲିଲୁ ବର୍ତ୍ତମାନ ତା ଦିଦିଙ୍କ ଘରକୁ। ଦେଖ, ଇଏ ବି ଗୋଟେ ମୋ ଦିଦି। ଆମେ ବର୍ତ୍ତମାନ ଚାଲିଲୁ ସେ ଦିଦିଙ୍କ ଘରକୁ, ଆସିକି ପହଞ୍ଚିଗଲୁ। ତାପରେ ଦିଦି ଆମର ରହିଗଲେ ଆମ ଚର୍ଚ୍ଚାରେ। ଯାହା ବି କିଛି କରିଥିଲେ ପିଠାପଣା ଆମକୁ ଦେଲେ ଖାଇବାକୁ, ଖାଇକି ବି ବହୁତ ଭଲ ଲାଗିଲା। ହେଲେ ଆମେ ସଞ୍ଜ ହେଇଯାଇଥିବାରୁ ଜଲ୍ଦି ଜଲ୍ଦି ସେଠୁ ପଳେଇ ଆସିଲୁ। ବହୁତ ସଞ୍ଜ ବି ହେଇଯାଇଥିଲା। ଦେଖନ୍ତୁ, ଦିଦି ଆମକୁ ଆଣିକି ପିଠା, ବିସ୍କିଟ୍, ପିଲାମାନେ ବି ଖାଉଛନ୍ତି, ଆମେ ବି ଖାଇଲୁ। ଆଉ କିଛି ବି ଏନ୍ଜୟ ବି କରିପାରିଲୁନି, ଖାଲି ଏମିତି ଘରୁ ବୁଲିକି ଆସିଲୁ। ପିଠା ବହୁତ ବଢ଼ିଆ ହେଇଥିଲା। ଦିଦି କହୁଥିଲେ, ତୁମେ କାହିଁକି ସକାଳେ ଆସିଲନି? ଆମେ ଏବେ ଯେହେତୁ ଯାଇଥିଲୁ ସନ୍ଧ୍ୟାରେ, ଆଉ ଦେଖିଲା ବେଳକୁ ଏତେ ବର୍ଷା ଉଠେଇଛି ଏତେ ଜୋରରେ, ଆମେ ସେଠୁ ଡରିକି ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ ସେ ଦିଦିଙ୍କ ଘରୁ। ଦେଖୁଥିବେ କେତେ ସୁନ୍ଦର ବି ଲାଗୁଛି ଜାଗାଟା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବହୁତ ଜୋରରେ ବର୍ଷା ଆସିଲା ବୋଲି ଆମେ ପଳେଇ ଆସିଲୁ। ଏଠି ଆମର କୁନି କୁନି ହିରୋଇନ୍ ମାନେ ଟିକେ କେସେ କେମିତି ପ୍ରପୋଜ୍ କରୁଛନ୍ତି। ଆରେ ହଁ। ତାପରେ ଘରୁ ଆସିକି ମୁଁ ପହଞ୍ଚିଗଲି। ତାପରେ ହଜବେଣ୍ଡ ମୋର ବସିଛନ୍ତି ଚାହା ପିଇବା ପାଇଁ। ଚାହା ଟିକେ ବନେଇକି ଆମେ ପିଇଲୁ। ଚାହାଟା ବନେଇ ସାରିଲା ପରେ ଆମର ଚାହା ପିଇବା ବି ହେଇଗଲା। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।